ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ମର୍ଣ୍ଣିଂରେ ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସବୁବେଳେ ଆପଣମାନେ ଦେଖିଥିବେ ଯେ ଏକ୍ଜାମ୍ ଯେଉଁ କ୍ୟାଲେଣ୍ଡର ମନ୍ଥ ଲାଷ୍ଟରେ ହିଁ ଆସେ। ତ ଆଜି 31 ମାର୍ଚ୍ଚ ଥିଲା, ଆପଣଙ୍କୁ ଜଣାଇଥିଲି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଯାହାକି ଫାଇନାଲ୍ ହେଇଯିବ। ତ ଫାଇନାଲି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, ଇଏ ଆପଣଙ୍କର ଅଫିସିଆଲ୍ ନୋଟିସ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Tentative schedule of recruitment examination to be conducted during the April July." ଅର୍ଥାତ୍ ମାର୍ଚ୍ଚ ସରିଲା, ଏପ୍ରିଲ, ତାପରେ ଆପଣଙ୍କର ଜୁନ୍, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଅର୍ଥାତ୍ ଏପ୍ରିଲ, ମେ, ଜୁନ୍, ଜୁଲାଇ ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଆସିଯାଇଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, "Tentative recruitment calendar for the April, May, June and July 2023." ପୁରା 4 ମାସରେ ଯେଉଁ ଯେଉଁ ପରୀକ୍ଷା ହେବ, ତାର ଟେଣ୍ଟେଟିଭ୍ ଡେଟ୍ ଦେଇ ଦିଆଯାଇଛି। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର name of the post Welfare Extension Officer 2021, ଯାହାକି ଆପଣଙ୍କର ପରୀକ୍ଷା ହେବ, date of the examination test ଏଠି ଦିଆଯାଇଛି 23/12/2021, ଆପଣଙ୍କର ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା। ଦୁଇରେ ଯଦି ଆପଣମାନେ ଦେଖିବେ, ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ ଆପଣଙ୍କର Combined Recruitment Examination for the Junior Stenographer, Junior Typist cum Junior Stenographer, ଯାହାକି 9/4/2023ରେ ପରୀକ୍ଷା ହେବ ଏବଂ Accountant in ULB under H&UD Department, ଯାହାର ପ୍ରିଲିମ୍ ଏକ୍ଜାମିନେସନ୍ ହେବ 23/4/2023ରେ। ସେମିତି Combined Post Graduate Level Specialist Examination 2022 ଆପଣଙ୍କର ମେନ୍ ଏକ୍ଜାମ୍ ହେବ କେବେ ନା 7/5/2023ରେ। ଏହା ସହିତ Combined Graduate Level Recruitment Examination 2022 prelim exam ହେବ 14/5/2023ରେ ଏବଂ Combined Technical Level Recruitment Examination 2022, ଯାହାକି ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ 28/5/2023ରେ। ତାପରେ ଅମିନ ଅଣ୍ଡର ଆପଣଙ୍କର H&UD Department 2022 prelim examination ହେବ 25/6/2023ରେ। ସେମିତି ଆପଣଙ୍କର ଏଠି ଲେଖାଯାଇଛି ଦେଖନ୍ତୁ, Regular Teacher of Government Secondary School under School and Mass Education 2022। ଅର୍ଥାତ୍ ଯେଉଁଟାକୁ ଆପଣମାନେ ଅନେଇ ରହିଥିଲେ, ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲି, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ June, exact date to be notified, exact date ଦିଆଯାଇ ନାହିଁ। କିନ୍ତୁ ଆପଣଙ୍କର ଏପ୍ରିଲ ଛାଡ଼ି ମେ ଛାଡ଼ି ଜୁନ୍, ଅର୍ଥାତ୍ ପୁରା 2 ମାସ ପରେ ଆପଣଙ୍କର ପରୀକ୍ଷା ହେବ। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ଜୁନ୍ରେ ହିଁ ହେବ। ଏଠି ପୁରାପୁରି ଡେଟ୍ ଫିକ୍ସ ହେଇଗଲା ଏବଂ ଆପଣଙ୍କର ଡେଟ୍ ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ମୁଁ ଜଣାଇଦେବି। Combined Recruitment Examination for the Junior Stenographer, Junior Typist cum Store Keeper etcetera ଆପଣଙ୍କର ଜୁନ୍ ଏବଂ Combined Graduate Level Recruitment Examination ଜୁଲାଇରେ ଆପଣଙ୍କର ପରୀକ୍ଷା ହେବ। ପୁରାପୁରି ଆପଣଙ୍କୁ ଡିଟେଲ୍ସରେ ଯାହାକି ଏହାର PDF file ଆପଣଙ୍କୁ ଆଭେଲେବୁଲ୍ ମୁଁ କରିଦେବି ଟେଲିଗ୍ରାମରେ, ଆପଣମାନେ ପାଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଆଜି ସନ୍ଧ୍ୟା ସୁଦ୍ଧା, ଆପଣମାନେ ଦେଖିଥିବେ, ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲେ ଆପଣମାନେ, କ୍ୟାଲେଣ୍ଡର ଆସିଯିବ। ଫାଇନାଲି ସେ ସମୟ ଆସିଯାଇଛି। ବାକି ଯେଉଁ ଆପଣଙ୍କର କ୍ୱଶ୍ଚେନ୍ ଗୋଟେ ଲେଖା ଆସୁଛି ଯେ ଆପଣଙ୍କର ଏଠି ଯେଉଁ "The question is dropped from evaluation", ମୁଁ ଡିଟେଲ୍ସ ଭିଡ଼ିଓ ଦେଖିବି, ଆପଣମାନଙ୍କୁ ଦେଇଦେବି ଭିଡ଼ିଓ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।